ଅବିବାହିତ ଝିଅଙ୍କ କ୍ଷେତ୍ରରେ ଶୀର୍ଷରେ ରହିଛି ଏହି ଦେଶ। ତେବେ ଝିଅମାନେ ବିବାହ ନ କରିବାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଦେଖୁଥିବେ, ଗତ କିଛି ବର୍ଷ ହେବ ଝିଅମାନେ ବିବାହ କରିବା ପାଇଁ ଆଉ ମନ ବଳାଉନାହାନ୍ତି, ସ୍ୱାଧୀନ ଭାବେ ବଞ୍ଚିବାକୁ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ସର୍ବାଧିକ ଅବିବାହିତ ଝିଅ ଅଛନ୍ତି। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱର ଅନେକ ଦେଶରେ ଅବିବାହିତ ଝିଅଙ୍କ ସଂଖ୍ୟା ବହୁତ ବଢ଼ିଛି। ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ 2022 ମସିହାର ଏକ ରିପୋର୍ଟ ଅନୁଯାୟୀ ଆମ ଦେଶରେ 72 ନିୟୁତ, ଅର୍ଥାତ୍ ପ୍ରାୟ 7 କୋଟି ଝିଅ ବିବାହ କରିନଥିଲେ। ଏହି ସଂଖ୍ୟା ଦେଶର ଇତିହାସରେ ଏ ପର୍ଯ୍ୟନ୍ତ ସର୍ବାଧିକ। ଦର୍ଶକ ବନ୍ଧୁ, ଏହି ସଂଖ୍ୟା ଶୁଣିଲେ ଆପଣ ନିଶ୍ଚୟ ଚକିତ ହୋଇଯାଇଥିବେ। ଯଦି ୟୁକେ ଏବଂ ସ୍ୱିଜରଲ୍ୟାଣ୍ଡର ଜନସଂଖ୍ୟାକୁ ମିଶାଇ ଦିଆଯାଏ, ତେବେ ଏହି ସଂଖ୍ୟା ସମାନ ହେବ। ଆଉ ଗୋଟିଏ କଥା, ଏଥିରେ ବିଧବା, ଛାଡ଼ପତ୍ର ନେଇଥିବା ମହିଳା ଏବଂ ଅବିବାହିତ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଆମେ କେବଳ ଅବିବାହିତ ଝିଅଙ୍କ ସଂଖ୍ୟା ବିଷୟରେ କହିବା, ତେବେ ଜାପାନ ଏବଂ ସ୍ୱିଡେନ ଶୀର୍ଷରେ ଅଛନ୍ତି। କିଛି ରିପୋର୍ଟରେ ସ୍ୱିଡେନ ପ୍ରଥମ ସ୍ଥାନରେ ଅଛି, ଆଉ କିଛି ରିପୋର୍ଟରେ ଜାପାନ ପ୍ରଥମରେ ରହିଛି।